ଆଜି ପଲ୍ଲବୀ ଦି ଜଣ ଚୋରଙ୍କୁ ଧରି ନେଇ ବହୁତ ମାଡ଼ ମାରିଥିବେ। ଏହାପରେ ସେଠି କନଷ୍ଟେବଲ ଆସି ସେ ଦି ଜଣଙ୍କୁ ଆରେଷ୍ଟ କରିନେଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ମାୟା ନୀଲମକୁ ପୂଜାରେ ଲେଟ୍ ଆସିଥିବାରୁ ରୁବି ମାଉସୀଙ୍କ ସାମ୍ନାରେ ବହୁତ କିଛି ଶୁଣେଇ ଦେଇଥିବେ ଆଉ କିଚେନର କାମରେ ମା ଝିଅଙ୍କୁ ଲଗେଇ ଦେଇଥିବେ। ଆଉ ସେଠି ରିମଝିମ କହିବ, ମା, ବଡ ମା ଏ ମା ଝିଅ ଦି ଜଣଙ୍କୁ ଠିକ ଶାସ୍ତି ଦେଇଛନ୍ତି। ମମତା କହିବେ, ତୁ ଠିକ କହୁଛୁ ରିମଝିମ, କାଲିଠୁ ଏ ଦି ଜଣଙ୍କର ଶନି ଦଶା ଆରମ୍ଭ ହେଇଯାଇଛି। ମାୟା କହିବେ, ଯାଅ କାମରେ ଲାଗି ପଡ, ସବୁ ଜିନିଷ ଯେମିତି ଠିକ ସମୟରେ ସରେ। ଆଉ ସେଠି ନୀଲମ କହିବ, ଇଚ୍ଛା ତ ହଉଛି ଖାଇବାରେ ବିଷ ମିଶେଇ ଏ ମାୟା ଆଣ୍ଟିକୁ ଆଗ ଦେଇ ଦିଅନ୍ତି, ଆସିବା ପରଠୁ ଅନ୍ତକାଳ ଭଳି ଆମ ଦି ଜଣଙ୍କ ପଛରେ ପଡି ଯାଇଛନ୍ତି। ରୁବି ମାଉସୀ କହିବେ, ମତେ ତ ସେଇ କଥା ବଡ ଆଶ୍ଚର୍ଯ୍ୟ ଲାଗୁଛି ନୀଲମ, ଆଗରୁ ମୁଁ ତାକୁ ଯାହା ପାଠ ପଢଉଥିଲି ସିଏ ମୋର ସବୁ କଥା ମାନୁଥିଲା, କିନ୍ତୁ ଏ 2 ଦିନ ଭିତରେ ତାକୁ କିଏ କି ପାଠ ପଢେଇଲା କେଜାଣି, ସିଏ ପୁରାପୁରି ଚେଞ୍ଜ ହେଇଯାଇଛି। ଆଉ ସେପଟେ ହେମନ୍ତ କହିବ, ଏଠି କଣ ଚାଲିଛି? ଏଟା ପୋଲିସ ଷ୍ଟେସନ ନା ଏଟା ପ୍ରହସନ ଘର? ଆଉ ସେଠି ପଲ୍ଲବୀ ସେ ଦି ଜଣଙ୍କୁ ଆରେଷ୍ଟ କରେଇ ଆଣି ଜେଲରେ ପୁରେଇ ଦେଇଥିବେ। ଆଉ କହିବେ, ସାର୍, 48 ଘଣ୍ଟା ପୁରିବା ପୂର୍ବରୁ ଆମେ ଆମ କାମ କରି ଦେଖେଇଛୁ, ଏବେ ଚେନ୍ ସ୍ନାଚର ଦି ଜଣ ଯାକ ଆପଣଙ୍କ ସାମ୍ନାରେ। ଆଇଆଇସି କହିବେ, "I am proud of you, Pallavi, and congratulation to entire team." Pallavi କହିବେ, ଖାଲି ସେତିକି ନୁହେଁ ସାର୍, ସେ ଚୋର ଦି ଜଣ ଯେତିକ ସବୁ ଚେନ୍ ଟାଣିଛନ୍ତି ତାର 90% ଚେନ୍ ପୋଲିସ ଜବତ କରିଛି। ଏହାପରେ ସେଠି କିଛି ମହିଳା ଆସି ପଲ୍ଲବୀଙ୍କର ପ୍ରଶଂସା କରିଥିବେ। ଆଉ ସେପଟେ ମାୟା କହିବେ, କଣ ତୋ ସ୍ତ୍ରୀ ଠିକ ସମୟରେ ଆସି ଘରେ ପହଞ୍ଚି ପାରିବ ତ? ଆଦର୍ଶ କହିବେ, ମା, ଏବେ ବି 3ଟା ବାଜିବାକୁ ଆହୁରି 30 ମିନିଟ ବାକି ଅଛି। ଆଉ ସେପଟେ ଆଇଆଇସି ପଲ୍ଲବୀଙ୍କୁ ଆଉ ଗୋଟେ କେସ୍ ସଲ୍ଭ କରିବାକୁ କହିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? କଣ ପଲ୍ଲବୀ ମାୟାଙ୍କ କଥା ରଖି 3ଟା ପୂର୍ବରୁ ପୂଜାରେ ଯାଇ ପହଞ୍ଚି ପାରିବେ ତ? ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।